ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସୁପରଫାଷ୍ଟ ଚିକେନ କଷା। ସୁପରଫାଷ୍ଟ ଚିକେନ କଷା ମାନେ ସବୁଠୁ ଜଲ୍ଦି କେମିତି ହେଇପାରିବ ଆଉ ସବୁଠୁ ଟେଷ୍ଟି ବି କେମିତି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି ବାସ୍ 600 ଗ୍ରାମ ଚିକେନ୍ ଆଉ 3ଟା କଟା ପିଆଜ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ। ବାସ୍ ତେଲକୁ ଗରମ କରିଦେଇକି ତା ଦେହରେ ଟିକେ ଗୋଟା ଗରମ ମସଲା ପକାଇ ଦେଇକି ପିଆଜକୁ ଟିକେ ଫ୍ରାଏ କରିଦେଲି। ଆଉ ପିଆଜ ଫ୍ରାଏ ହେଇଗଲା ପରେ ତା ଦେହରେ ମୁଁ ଦେଇଦେଲି 2 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟକୁ ଟିକେ ମିଶାଇ ଦେଲି ଭଲ ଭାବରେ। ଆଉ ପିଆଜ, ଅଦା ରସୁଣ ପେଷ୍ଟ ସବୁ ଯାକ ଭଲ ଭାବରେ ମୁଁ ଏଠି ଫ୍ରାଏ କରିଦେଲି। ଆଉ ଗୋଟେ ମିନିଟ୍ ଫ୍ରାଏ କରିସାରିବା ପରେ ତ ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା। ଆଉ ତା ଦେହରେ ବି ଆମେ ପକାଇଦେବା ଚିକେନ୍। ବେଶୀ ସମୟ ଫ୍ରାଏ କରିବାର ନାହିଁ, କାହିଁକିନା ଆମକୁ ସୁପର ଫାଷ୍ଟ ଚିକେନ୍ କଷା ବନେଇବାର ଅଛି। ତ ମୁଁ 600 ଗ୍ରାମ ଏଠି ଚିକେନ୍ ନେଇଥିଲି। ଚିକେନ୍ ଗୁଡ଼ିକ ଆ ଦେହରେ କଡ଼େଇରେ ପକାଇଦେଲି। ଆଉ ଚିକେନ୍ ଗୁଡ଼ିକ କଡ଼େଇରେ ପକାଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଚିକେନ୍ଟାକୁ ବି ଟିକେ ଫ୍ରାଏ କରିନେବି। ତ ଏଠି ଦେଖନ୍ତୁ, ତେଲ ବି ବହୁତ କମ୍ ଦେଇଥିଲି। ତ ଆପଣମାନେ ଚାହିଁଲେ ତେଲର କ୍ୱାଣ୍ଟିଟି ବଢ଼େଇ ପାରିବେ ବା କମେଇ ପାରିବେ, କିନ୍ତୁ ସେତିକି ତେଲ ସଫିସିଏଣ୍ଟ 600 ଗ୍ରାମ ଚିକେନ୍ ପାଇଁ। ତ ଦେଖନ୍ତୁ, ଏବେ ମୁଁ ଆକୁ ଚିକେନ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ କରି ନେଉଛି। ଚିକେନ୍ ଗୁଡ଼ିକ ଟିକେ ତେଲରେ ଫ୍ରାଏ କରି ନେବା ଦ୍ୱାରା ଚିକେନ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଚିକେନ୍ ଟିକେ ଫ୍ରାଏ ହେଇଗଲା, ତା ଦେହରୁ ପାଣି ବି ଟିକେ ବାହାରିଗଲାଣି। ଆଉ ମୁଁ ଏବେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏଗୁଡ଼ିକ ମୁଁ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ କରିନେବି। ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଚିକେନ୍ଟା ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଚିକେନଟା କେତେ ଭଲ ଭାବରେ ଫ୍ରାଏ ହେଇ ଆସୁଛି ଆଉ ଆ ଦେହରୁ ବି ତେଲ ବାହାରି ଆସିଲାଣି। ତେଲ ବାହାରି ଆସିଲାଣି ମାନେ ଆମର ଚିକେନ୍ ଫ୍ରାଏ ହେଇଗଲାଣି। ଏବେ ଆ ଦେହରେ ଆମେ ଆଡ଼୍ କରିଦେବା ଗୋଟେ ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣମାନେ ଚାହିଁଲେ କାଟିକି ବି ନେଇପାରିବେ। ଗ୍ରାଇଣ୍ଡିଙ୍ଗ କରିକି ନେଲେ ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଆଉ ମୁଁ ଏଠି ନେଇଗଲି ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ ତା ଦେହରେ 2 ଚାମଚ ଚିକେନ୍ ମସଲା। ବାସ୍, ଏଗୁଡ଼ିକ ମୁଁ ଭଲ ଭାବରେ ଏବେ ମିଶାଇ ଦେବି। ଆଉ ମିଶାଇ ସାରିଲା ପରେ ମୁଁ ଏଠି ପକାଇଦେଲି 2ଟା ଆଳୁ, ଯେଉଁଟାକି ଟିକେ ମୁଁ ଫ୍ରାଏ କରିକି ରଖିଥିଲି। ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ, ତ ମୁଁ ନହେଲେ ଆଳୁ ବି ସ୍କିପ୍ କରିପାରିବେ। ତ ମୋତେ ଆଳୁ ଭଲ ଲାଗେ ଚିକେନରେ, ସେଥିପାଇଁ ମୁଁ ନେଇଗଲି। ଏବେ ଆମେ ଗ୍ୟାସଟିକୁ ଲୋ ଫ୍ଲେମ୍ କରିଦେବା ଆଉ 5ରୁ 7 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, 7 ମିନିଟ୍ ପରେ କଲର୍ କେତେ ବଢ଼ିଆ ଆସିଯାଇଛି ଚିକେନର ଆଉ ଚିକେନ୍ ବି ବହୁତ ଭଲ ଭାବରେ କଷି ହେଇଗଲାଣି। ତେଲ ବି ମସଲାରୁ ଛାଡ଼ି ଆସିଲାଣି। ତ ଆକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା ଆଉ ଗୋଳେଇ ଦେଇକି ଆଉ 3 ମିନିଟ୍ ପାଇଁ ୟାକୁ କଭର୍ କରି ଛାଡ଼ିଦେବା। ତ ଦେଖନ୍ତୁ, 3 ମିନିଟ୍ ପରେ ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଚିକେନ୍ରୁ ବହୁତ ଭଲ ଭାବରେ ଦେଖନ୍ତୁ ତେଲ ବି ବାହାରି ଯାଇଛି ଆଉ ଚିକେନ୍ ବି ସିଝି ଯାଇଛି। ଏବେ ଆମେ ଏଗୁଡ଼ିକ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଳେଇ ଦେଇକି ଆକୁ ଏବେ ଆମେ ହାଇ ଫ୍ଲେମ୍ରେ ଆଉ 3 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଆମର ଚିକେନ୍ କଷା ରେଡ଼ି ହେଇ ଆସିଲାଣି। ମାତ୍ର 15 ମିନିଟ୍ରେ ଆମର ଚିକେନ୍ ରେଡ଼ି ହେଇଗଲା। ତ ଆପଣମାନେ କେବେ ବିଶ୍ୱାସ କରୁନଥିବେ କି 15 ମିନିଟ୍ରେ ଚିକେନ୍ ହେଇଗଲା। ଆଜ୍ଞା, 15 ମିନିଟ୍ରେ ପୁରା ଚିକେନ୍ ହେଇଗଲା। ତ ଆପଣମାନେ ଏମିତି ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଭଳି ଚିକେନ୍ କଷା। ଆଉ ଆକୁ ଆପଣ ଭାତ ସହିତ, ରୁଟି ସହିତ, ପଖାଳ ସହିତ ବି ଖାଇପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ମୋ ୟୁଟ୍ୟୁବ୍ ଫ୍ୟାମିଲିକି ବହୁତ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Bye bye.